ସମୟ ସକାଳ 7:40। ଖବର ଆସିଲା ବାଙ୍କି ତାଳବସ୍ତ ଗାଁରୁ ଗତକାଲି ମାଙ୍କଡ଼ ଉଠାଇ ନେଇଥିବା 15 ଦିନର ଶିଶୁପୁତ୍ରର ମୃତଦେହ ମିଳିଛି। ଏ ଖବର ପ୍ରଚାର ହେବା ମାତ୍ରେ ରାମକୃଷ୍ଣ ରାୟଙ୍କ ଘର ଆଗରେ ଜମିଥିଲା ଗହଳି। ପାଖ ପଡ଼ୋଶୀ, ବନ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଛାନଭିନ୍। ସକାଳେ ମୃତ ଶିଶୁର ପିଉସୀ କୂଅ ଭିତରେ ଶିଶୁପୁତ୍ରଟି ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ମୃତ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ଏପଟେ କଅଁଳା ଶିଶୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ମା। ଖାଲି ଶିଶୁର ପରିବାର ଲୋକେ ନୁହନ୍ତି, ସମଗ୍ର ତାଳବସ୍ତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କାଲି ବି ମୁଁ ଆସିଲା ପରେ 2-3 ଥର ଦେଖିଛି ନାହିଁ। ଆଜି ସକାଳୁ ଉଠିକି ଦେଖିଲା ପରେ ଧଳା ଦେଇକି ଦେଖାଯାଉଛି। ମୁଁ ଯାଇକି ଦାଣ୍ଡରୁ ଡାକିଲି ପିଲାଙ୍କୁ, ସେଠୁ ପିଲାମାନେ ସମସ୍ତେ ଆସିଲେ, ଆସିକି ତାକୁ ବାଲ୍ଟି ସାହାଯ୍ୟରେ କାଢ଼ିଲେ।
ଡେଥ୍ ହିସାବରେ ସେ ରିସିଭ୍ ହେଇଛି। ତାପରେ ପୋଷ୍ଟମର୍ଟମରେ ଜଣାପଡ଼ିବ ତାର କଜ୍ ଅଫ୍ ଡେଥ୍। ଆଉ ଯାହା ତ ପାଣିରୁ ତାର ଇଏ ହେଇଯାଇଛି ପୁରା ଆସ୍ଫିକ୍ସିଆ, ଯେମିତି ନିଶ୍ୱାସ ନ ନେଇ ପାରିକି ପେଲ୍ ହେଇଯାଏ ବଡି, ସେମିତି ହେଇଛି ଯାହା ଦେଖାଯାଉଛି ତାର।
ଗତକାଲିଠାରୁ ଆଜି ଯାଏଁ ଏ ଘଟଣାକୁ ନେଇ ପୁରା ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମାଙ୍କଡ଼ ପାଇଁ ଏତେ ବଡ଼ ଅଭାବନୀୟ ଘଟଣା ଘଟିଥିବାରୁ ଶିଶୁର ମୃତଦେହ ଧରି ଡମପଡ଼ା ଫରେଷ୍ଟ ରେଞ୍ଜ ଅଫିସ ସାମ୍ନାରେ ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ। ମୃତ ଶିଶୁର ପରିବାରକୁ କ୍ଷତିପୂରଣ ଓ ଅଞ୍ଚଳରୁ ସବୁଦିନ ଲାଗି ମାଙ୍କଡ଼କୁ ଘୋଡ଼ାଇବା ଦାବିରେ ଡିଏଫ୍ଓଙ୍କୁ ଏକ ଦାବିପତ୍ର ଦେଇଥିଲେ ଗାଁ ଲୋକେ। ଏପଟେ ପୋଲିସ କହିଛି, ମାଙ୍କଡ଼ଟି ଶିଶୁଟିକୁ ଉଠାଇ ନେଇ କୂଅରେ ପକାଇଥିବା ଅନୁମାନ କରାଯାଉଥିଲେ ବି ମୃତ୍ୟୁ କିଭଳି ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇପାରିବ।
ପ୍ରଶାସନଙ୍କ ତରଫରୁ ଆମର ଦାବି ହେଉଛି 5 ଲକ୍ଷ ଟଙ୍କା ସହାୟତା ଆମ ଦିଆଯାଉ ପିଲାର ମାନେ ଗାର୍ଡ଼ିଆନମାନଙ୍କୁ। ଆଉ ମାଙ୍କଡ଼କୁ ବନ ବିଭାଗକୁ ଅନୁରୋଧ କରାଯାଉଛି, ଯେମିତି ମାନେ ନେକ୍ସଟ ଟାଇମ୍ ହେବନି, ତା ପୂର୍ବରୁ ଆପଣ ପ୍ରଶାସନ ବନ ବିଭାଗ କୁହାଯାଉଛି, ମାଙ୍କଡ଼ମାନେ ଯେମିତି ଆମ ଗାଁ ଭିତରେ ସାହି ଭିତରେ ପଶି ପାରିବେନି।
ପ୍ରାଇମେରୀ ଇନଭେଷ୍ଟିଗେସନ ମାଙ୍କଡ଼ ନେବାଟା ଜଣାପଡ଼ୁଛି, କାରଣ ମାଙ୍କଡ଼ ଧରିଛି ମାନେ ତା ହାତ ଖଣ୍ଡିଆ ଟିକେ ହେଇଛି। ତାପରେ ଆମେ ବି ସନ୍ଦେହ କରୁଛୁ, ଯଦି ମାଙ୍କଡ଼ ଡେରିକି ଯାଉଥିବ କୂଅରେ ଡେଇଁ ପଡ଼ିଲା ବେଳେ, ଏ ତ ମଣିଷ ଛୁଆଟା ଧରିପାରିନଥିବ, ଖସି ପଡ଼ିଥିବ କୂଅ ପାଖରୁ। ତାଙ୍କ ଘରୁ ତ ଯାହା ଖବର ମିଳିଲା, କାହା ସହିତ ତାଙ୍କର ଅପ୍ରିୟତା ନାହିଁ, ତେଣୁ ଆମେ କିଛି ଆଉ ସନ୍ଦେହ ବି କରିପାରୁନୁ। ପୋଷ୍ଟମର୍ଟମ ରିପୋର୍ଟ ଯାହା ଜାଣିବୁ ସେୟା କହିବୁ।
ବାଙ୍କି ହସ୍ପିଟାଲରେ ମୃତ ଶିଶୁର ଶବ ବ୍ୟବଚ୍ଛେଦ କରାଯିବା ପରେ ଗାଁରେ ସତ୍କାର ହୋଇଛି।